ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଟାଇମ୍ ହେଉଛି ସକାଳ 8:30। ଆଜି ମୁଇଁ ନାସ୍ତାରେ ବନାଇଛି ସାଧା ସୁଜି ଆଉ ଚଣା ଆଳୁ ବାଇଗଣ ତରକାରୀ। ତ ୟାଙ୍କ ପାଇଁ ବାଢ଼ି ଦେଉଛି, ଇଏ ଖାଇକରି ପଳାଇବେ ତାଙ୍କ ଡ୍ୟୁଟି। ପୁଣି ଥରେ ଆସିବେ, କିଛି କାମ ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ମାର୍କେଟ ଟିକେ କାମ ଅଛି, ତ ଏଇଟା ମୁଁ ବାହାରିଛି ମାର୍କେଟ ଯିବା ପାଇଁ।
ନାସ୍ତା କରିସାରିଲା ପରେ ଇଏ ପଳେଇଥିଲେ ତାଙ୍କ ଡ୍ୟୁଟିକୁ। ଆଉ ଗଲାବେଳେ କହିକରି ଯାଇଥିଲେ 11 ବଜେ ଆସିବି, ରେଡ଼ି ହେଇକରି ଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆଉ ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ। ଆସିଲା ବେଳେ ଲେଟ୍ ହେଇପାରେ, ସେଥିପାଇଁ ରୋଷେଇ ସବୁ ସାରି ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବାଜା ବାଜୁଛି। ବୋଧେ ଏମାନଙ୍କ ଘରେ ମ୍ୟାରେଜ୍ ଅଛି, ସେଥିପାଇଁ ଏମାନେ ମାଣିକେଶ୍ୱରୀ ମନ୍ଦିର ପୂଜା ପାଇଁ ଆସିଛନ୍ତି। ଏଇଟା ମୁଁ ଆସିଛି ପୂଜା ଦୋକାନ, କିଛି କପଡ଼ା ନେବାର ଅଛି। ଆଜି ମୁଁ ଖାଇବାରେ ବହୁତ ସାରା ଆଇଟମ୍ ବନାଇଛି। ଭାତ, ବନ୍ଧାକୋବି, ଗାଜର ଭଜା ଆଉ ଗାଜର ମୂଳା କଟା, ଏଇଟା ଘାଣ୍ଟ ତରକାରୀ ଆଉ ଟମାଟୋ, ବାଇଗଣ, କଞ୍ଚା ଲଙ୍କା ପୋଡ଼ା। ଖାନା ପିନା ସରିଲା, ଏବେ ମୁଇଁ ପଳେଇ ଆସିଲି ବାହାରକୁ। ଆଉ ଦେଖନ୍ତୁ, ଖରା ଏତେ ଜୋର ବଢ଼ି ବଢ଼ି ଚାଲିଛି, ହିଟରରେ ସେକି ହେଲା ପରିକା ଲାଗୁଛି ଆଉ ଗରମ ସହି ହେଉନାହିଁ। ଆଉ ଏଠି ମୁଁ ଖୋଜୁଛି ଗେହ୍ଲିକୁ, ଗେହ୍ଲି ଆସିନାହିଁ। ଈଶାନୀ ଦିଶା ମଧ୍ୟ ଦେଖାଯାଉନାହାନ୍ତି, ବୋଧେ ସେମାନେ ତାଙ୍କ ଘରେ ପାଠ ପଢ଼ୁଥିବେ। ଆଉ ଦେଖନ୍ତୁ, ଏ ପ୍ଲଟ୍କୁ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ। ଗେହ୍ଲି ଆସିଲା ପରେ ତାକୁ ଟିକେ ଧରିବି, ତାପରେ ଟିକେ ରେଷ୍ଟ ନେବି। ଆଉ ଦିଶା ଘର ଆଡ଼େ ଟିକେ ଦେଖୁଛି, କିନ୍ତୁ ଦିଶା ଗେହ୍ଲି କେହି ବାହାରି ନାହାନ୍ତି।
ଦେ ଦିନ୍ଦା ଦେ ଦିନ୍ଦା ଦେ ଦିନ୍ଦା ଦିନକ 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 ଦିନକ। ହେଲା।
ଗେଲିକୁ ଦେଖନ୍ତୁ, ବହୁତ ବଢ଼ିଆ ଖେଳୁଛି, ଖାଇକରି ଆସିଛି। ଯଦି ସେ ଖାଇଥିବ ତାହେଲେ ଭଲସେ ଖେଳିବ ଆଉ ହସିବ, ଆଉ ଯଦି ଖାଇନଥିବ ଖାଲି କୁନ୍ଥୁ କୁନ୍ଥୁ ହେବ, କାନ୍ଦିବ।
ଖେଳି ଖେଳି ହାଲିଆ ହେଇଗଲା ଆଉ ନିଜେ ନିଜେ ଶୋଇପଡ଼ିଲା। ଗେଲି ସେପଟେ ଶୋଇଛି ଆଉ ମୁଁ ଏପଟେ ପଳେଇ ଆସିଲି, ଟିକେ ଟିଭି ଦେଖିବି, ତାପରେ ଯିବି ଟିକେ ରେଷ୍ଟ କରିନେବି ଆଉ ଆପଣଙ୍କୁ ଭେଟିବି ସନ୍ଧ୍ୟାରେ। ଶୋଇଥିଲି, ହଠାତ୍ କରି ଶୁଭାଗଲା ବିଜୁଳି ଘଡ଼ଘଡ଼ି। ତ ଦେଖିଲା ବେଳକୁ ବର୍ଷା ବହୁତ ଜୋରରେ ମାରୁଛି। ଆଉ ଗାଈମାନେ ଦେଖନ୍ତୁ, ବର୍ଷାରେ ଭିଜି ଯାଉଛନ୍ତି। ବର୍ଷା ହେଉଛି, ବହୁତ ବଢ଼ିଆ ଲାଗୁଛି ଆଉ ଏତେ ଗରମରୁ ଟିକେ ମୁକ୍ତି ମିଳିଲା। ଆଉ ଗୋଟେ ଜିନିଷ ଘଟିଗଲା,
ଏତେ ବର୍ଷା ହେଲା ଆଉ ଘଡ଼ଘଡ଼ି ମାରିଲା ଯେ ଲାଇନ୍ ତ ପଳେଇଥିଲା, ଆଉ ବେଡ଼ରୁମ୍ରେ ଖାଲି ଫ୍ୟାନ୍ଟା ଲାଗିଥିଲା, ତାକୁ ବିଜୁଳି ମାରିଦେଲା, ଫ୍ୟାନ୍ଟା ପୋଡ଼ିଗଲା।
ଆପଣମାନେ ଯେବେ ବି ବିଜୁଳି ଘଡ଼ଘଡ଼ି ମାରୁଛି, ସବୁ ଜିନିଷ ଲାଇଟ୍ ଫ୍ୟାନ୍ ଅଫ୍ କରିକି ରଖିବେ ଆଉ ମୋବାଇଲକୁ ମଧ୍ୟ ସୁଇଚ୍ ଅଫ୍ କିମ୍ବା ଫ୍ଲାଇଟ୍ ମୋଡ଼୍ କରି ରଖିବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 5। ଆଉ ଏ ଦୁଇଟାକୁ ଦେଖନ୍ତୁ, ମୋବାଇଲରେ ଚଲେଇଛନ୍ତି ଗେମ୍, ଡାକିଲେ ବି ଶୁଣୁନାହାନ୍ତି। ଏତେ ପୁରା ସେଥିରେ ବୁଡ଼ିକରି ରହିଛନ୍ତି। କ'ଣ କରିବା, ଗେମ୍ ତ ପିଲାମାନଙ୍କୁ ପୁରାପୁରି ଖାଇଦେଲା ଆଉ।
ତମେ ତ ଛିଡ଼େଇଛ ନା ଏ ଗଛର ଗଛ? ତମେ ଛିଡ଼େଇଛ ନା?
ଆ ଆ।
କାଲେ କାଲେ ତେଲ ତେଲ କାଲେ ଦେଖେ ତ, ଗୋଟେ ଦେଖେ ଗୋଟେ।
ଏଇ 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 ଏଇ, ଦେଖ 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 ଦେଖ, ସିଧା ଯିବ ଆଉ ସେ ଈଶାନର ଚପଲଟାକୁ ଆଇ ଭେଟିବ। ତାକୁ ସେଇଠି କ'ଣ ମଜା ଲାଗୁଛି, କ'ଣ ଆନନ୍ଦ ଲାଗୁଛି କେଜାଣି। ସେ ଖୋଜି ଖୋଜି ତାଟାକୁ ହିଁ ଧରିବ। ଯେତେ ସାରା ଚପଲ ପଡ଼ିଥାଉ, ସେ କେବଳ ତାଟାକୁ ହିଁ ଚଏସ୍ କରିବ। ଦେଖନ୍ତୁ, ସେ ଇଏ ଚପଲର କେଉଁଟା ଯୋଡ଼ି ସେଇଟା ମଧ୍ୟ ଜାଣିଛି, ସିଧା ସେଇଟାକୁ ହିଁ ଧରିଲା।
ଚପଲ ଧରିକି ଗଲା, ଏ ଚପଲ ଧରିକି ପଳେଇଲା। ଆ।
ହ୍ୟାଲୋ ଈଶାନୀ, ତୋ ଚପଲଟା ତାକୁ ବେଶୀ ଭଲ ଲାଗୁଛି, ବୁଝିଲୁ ନା ନାଇଁ? ସେ ଯେତେବେଳେ ଖାଲି ତୋଟାକୁ ଧରିଥାଉଛି।
ଷ୍ଟାଇଲ ଅଛି ନା, ଭାବୁଛି କି ତା ଚକୋଲେଟଟା।
ସେ ଖୋଜି ଖୋଜି ତୋଟାକୁ ଧରୁଛି।
ନାଇଁ, ସେ ଆଉ ଇଏ ଜରିବେଟୁ ହେଲା, ତୁ ଜରିବେଟୁ କଚରା ବାଲି, ମୁଁ ହେଲେ ଜରିବେଟୁ ଆଉ ଈଏ କଚରା ବେଲେ ହସ୍ପିଟାଲ। ଇଏ ଚପଲ ବେଟବାରଟା, ହଁ, ଆରୁ ମୁଇଁ କଚରା ବେଟବାରଟା, ଆରୁ ତୁଇ ଗଛ ପତ୍ର ଛିଡ଼େଇକିନା मेरा हो गया।
ଏବେ ସିଧା ପଳେଇଲା ମନି ପ୍ଲାଣ୍ଟ ଗଛ ପାଖକୁ, ତାର ପତ୍ର ଛିଣ୍ଡେଇବ ଆଉ ତାକୁ ପାଟିରେ ପୁରାଇବ। ଦେଖିଲୁ, ଦେଖିଲୁ ହେଲା, ଏ ଦେଖିଲୁ କି? ବହୁତ ଗୁଡ଼ାଏ କୁକୁର ଆଉ ତାଙ୍କର ଛୁଆମାନେ ପଳେଇ ଆସିଛନ୍ତି। ଗେଲିକୁ ମୁଁ ଦେଖାଉଛି, ସେ ଦେଖିକରି ବହୁତ ଖୁସି ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ପାରାକୁ ଦେଖିକି ଅଛି ନା ଆଉଲଟା କି?
ହେ ନଦୀକୁ ତୁ ଦେଖିଲୁ ଆଉ ହେ।